ବନ୍ୟା ପାଣି ବିଭିନ୍ନ ନଦୀରୁ ହ୍ରାସ ପାଉଥିଲା ବେଳେ ପୁଣି ଆଉ ଏକ ଲଘୁଚାପ ନଦୀ କୂଳିଆ ଏବଂ ବନ୍ୟା ବିପନ୍ନମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କଟକ, ଖୋର୍ଦ୍ଧା ଜିଲ୍ଲା କେତେକ ତଳିଆ ଅଞ୍ଚଳର ଜଳମଗ୍ନ ହେବା ସହ ଘର ଓ ଚାଷ ଜମି ମଧ୍ୟ ନଷ୍ଟ ହେଉଛି। ନଦୀର ବନ୍ୟାଜଳ ହ୍ରାସ ପାଉଥିଲା ବେଳେ ପୁଣି ଆଜିଠାରୁ ଆଉ ଏକ ଲଘୁଚାପ ସମସ୍ୟାକୁ ଦ୍ୱିଗୁଣିତ କରିଛି। ବନ୍ୟାପାଣି ଯୋଗୁଁ ବିଭିନ୍ନ ସ୍ଥାନରେ ରୋଗ ବ୍ୟାପିବା ଆରମ୍ଭ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ବାଲିଅନ୍ତା ଓ କଟକ ଜିଲ୍ଲା ନିଆଳି ଓ କଣ୍ଟାପଡ଼ା ବ୍ଲକର ତଳିଆ ଅଞ୍ଚଳର ଲୋକେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲିପାଟଣା ଓ ବାଲିଅନ୍ତା ବ୍ଲକର 10ଟି ପଞ୍ଚାୟତରେ ଧନୁଆ ନଦୀ ବନ୍ୟା ପାଣି ମାଡ଼ିଯାଇଛି। ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଜଳସ୍ତର ହ୍ରାସ ପାଉଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମୁନି। ବନ୍ୟାଜଳରେ ବିଭିନ୍ନ ରୋଗ ବ୍ୟାପିବାର ଆଶଙ୍କା ଅଛି। ସ୍ୱାସ୍ଥ୍ୟ ବିଭାଗ ସଜାଗ ଥିବା ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଆର୍ତ୍ତବନ୍ଧୁ ନାୟକ କହିଛନ୍ତି। ଡାକ୍ତର ଶ୍ରୀ ନାୟକ ଗତକାଲି ବାଲିପାଟଣା ବ୍ଲକ ପାମ୍ପଲ ପଞ୍ଚାୟତ ଦରଡ଼ା ବନ୍ୟା ଅଞ୍ଚଳ ପରିଦର୍ଶନ କରି ସ୍ଥିତି ଯାଞ୍ଚ କରିଛନ୍ତି। ରଞ୍ଜିପୁର ଓ ଦରଡ଼ା ବନ୍ୟା ଅଞ୍ଚଳରେ ଦୁଇଟି ଟିମ୍ କାମ କରୁଛନ୍ତି। ହାଲୋଜିନ୍ ବଟିକା, ଜ୍ୱର, ଥଣ୍ଡା, ଝାଡ଼ା ପ୍ରଭୃତି ଔଷଧ ମଧ୍ୟ ବଣ୍ଟାଯାଉଛି। ମେଡିକାଲ କର୍ମଚାରୀ ଓ ଅଙ୍ଗନବାଡ଼ି ଆଶାକର୍ମୀ ନିୟୋଜିତ ହୋଇଥିବା ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଶ୍ରୀକାନ୍ତ ବେହେରା ସୂଚନା ଦେଇଛନ୍ତି।
ସିଡିଏମ୍ଓ ଖୋର୍ଦ୍ଧା। ମୁଁ ଆସିଥିଲି ଯେହେତୁ ବର୍ତ୍ତମାନ ଆମର ଆପଣମାନେ ଜାଣିଥିବେ, ବର୍ତ୍ତମାନ ଚାଲିଛି ଫ୍ଲଡ୍ ମାନେ ଅଛି, ଆମେ ସଚେତନ ଅଛୁ। ସେଥିପାଇଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ହେଲ୍ଥ ଆଡ଼ମିନିଷ୍ଟ୍ରେସନ୍ ପୁରା ସଜାଗ ଅଛି। ମୁଁ ସକାଳେ ଖୋର୍ଦ୍ଧା ବ୍ଲକ ରିଭ୍ୟୁ କରିଥିଲି, ବର୍ତ୍ତମାନ ବାଲିପାଟଣା ଅଛି, ତାପରେ ବାଳକାଟି ଯିବି। ବାଲିପାଟଣାରେ ଆମର ଦୁଇଟା ମେଡ଼ିକାଲ ରିଲିଫ୍ ସେଣ୍ଟର MRC ଖୋଲା ହେଇଛି। ଗୋଟେ ଏଇ ଦରଡ଼ାରେ ମୁଁ ଅଛି ସ୍ପଟ୍, ଅନ୍ the spot, ଆଉ ଗୋଟେ ଅଛି ଆମର ଦଳକଷଟି ନର୍ଦା ପାଖରେ। ତାପରେ ଆମର ମେଡ଼ିକାଲ ଟିମ୍ ପୁରା ସଜାଗ ଅଛନ୍ତି। ANM, ଆଶା, ଅଙ୍ଗନବାଡ଼ି, CHO, supervisor, plus ଆମର ଆୟୁଷ medical, RBSK medical officers and all ଆମର MBBS medical officer ବି ଅଛନ୍ତି, କ୍ୟାମ୍ପରେ ଅଛନ୍ତି। ସବୁ ପ୍ରକାର ମେଡ଼ିସିନ ଆମେ ଯୋଗାଇ ଦେଇଛୁ ସରକାରଙ୍କ ତରଫରୁ। ଯାହାର ଯାହା ଦରକାର ସେମାନଙ୍କୁ ସବୁ medicine, halogen tablet, bleaching powder ଆଉ ପିଇବା ପାଣି ଯଦି କିଛି ଅସୁବିଧା ହେଲା, ଆମର ସବୁ ଟିମ୍ ସୁପରଭାଇଜର, ଏମାନେ ସବୁ ଟିମ୍, ହେଲ୍ଥ ଟିମ୍ ପୁରା ସଜାଗ ଅଛନ୍ତି। ତେଣୁ କୌଣସି ପ୍ୟାନିକ୍ ହେବାର ନାହିଁ। କିନ୍ତୁ ଆମର ଇଏ ଫ୍ଲଡ଼୍ ଯେହେତୁ ଆସେ, ଏଇଟା ଆଗରୁ ଆସୁଥିଲା, ପାଣି ଅଧିକା ଆସିଛି, ଏଇଟା କମିବ। କିନ୍ତୁ ପୋଷ୍ଟ ଫ୍ଲଡ଼୍, ଯେଉଁଟା ଫ୍ଲଡ଼୍ ଛାଡ଼ିଲା ପରେ ଟିକେ ଯେହେତୁ ଆମର ଆସିବ କିଛି ଇଏ, ତେଣୁ ଆମେ ସେଥିପାଇଁ ସଜାଗ ରହିବା, ଲୋକଙ୍କୁ ସଚେତନ କରାଇବା। ମେନଲି ଡ୍ରିଙ୍କିଂ ୱାଟର ଉପରେ ହେଉଛି ମେନ୍ ଇଏ, ସେଇଟା ପାଇଁ ଆମେ ଯେମିତି ସଜାଗ ରହିବା। ଲୋକମାନେ ପାଣି ଫୁଟେଇକିରି ପିଇବେ ଆଉ ବ୍ଲିଚିଂ ପାଉଡ଼ର, ହାଲୋଜେନ୍ ଟାବଲେଟ୍ ଏଗୁଡ଼ାକ ସବୁ ବ୍ୟବହାର କରିବେ। ମେଡ଼ିସିନ ଆମେ ସଫିସିଏଣ୍ଟ ଯୋଗାଇ ଦେଇଛୁ, କିଛି କୌଣସି ପ୍ରକାର।